ଖାଇବାର ନାହିଁ, ପଇସା ଦେବନି। ଖାଇବା ଫାଇବା ନାହିଁ, ଟଙ୍କା 200।
ସାର୍, ଟିକେ ପରିଚୟ ଦେବେ ଆପଣ।
ଗୌରାଙ୍ଗ ପ୍ରଧାନ, ସମ୍ପାଦକ, କାଉପଡ଼ା ପ୍ରାଥମିକ କୃଷି।
ସାର୍ କହିବେ, ଧାନ କେତେ ଉଠିଗଲାଣି ଏବଂ ଧାନ ଆଉ କେତେ ପଞ୍ଜୀକରଣ ଅଛି ଆଉ କେଉଁ କେଉଁ ମିଲର ନେଇଛନ୍ତି?
ବର୍ତ୍ତମାନ ଆମର 537 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ ବର୍ତ୍ତମାନ ଯାକେ 170 ଜଣ ଚାଷୀ ଧାନ ବିକ୍ରି କରିସାରିଲେଣି ଏବଂ ମିଲର ତିନି ଜଣ ମିଲର ଆମ ସାଙ୍ଗରେ ଆଟାଚ୍ ହେଇଛନ୍ତି: କେନ୍ଦ୍ରାପଡ଼ା ରାଇସ୍ ମିଲ୍ କେନ୍ଦ୍ରାପଡ଼ା, agri India rice mill Nulasahi, Rupamayee rice mill Kansara. ଏବଂ ଧାନ ଉଠାଇ କାର୍ଯ୍ୟ ଠିକ୍ ଠାକ୍ ଭାବରେ ପ୍ରାୟ ଚାଲିଛି। ବର୍ଷା ପାଇଁ, ଅଦିନିଆ ବର୍ଷା ପାଇଁ ଯଦି ବା କିଛିଟା ଅସୁବିଧା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ।
ଯେଉଁ ମିଲର ମାନେ ଧାନ କାଟୁଛନ୍ତି, କୁଇଣ୍ଟାଲ ପିଛା 2-3 କେଜି କାଟୁଛନ୍ତି, କ'ଣ ନିୟମ ଅଛି କାଟିବାରେ?
ନାଇଁ, ସେମିତି କୌଣସି ନିୟମ ନାହିଁ। ଧାନର କ୍ୱାଲିଟି ନେଇକି ସେ ଜିନିଷଟା କରାଯାଏ। ଯେଉଁ ଧାନ ଭଲ କ୍ୱାଲିଟି ଅଛି, ତାର କଟାକଟି କିଛି ପ୍ରାୟ ନାହିଁ। ଯେହେତୁ ଚାଷୀ ଠିକ୍ସେ ଧାନ କ୍ୱାଲିଟି ଆଣୁନାହିଁ, ସେଥିରେ କେତେକ ତ୍ରୁଟି ଦେଖା ଦେଉଅଛି।
ଏ ଯେଉଁ ଚାଷୀ, ଭାଗ ଚାଷୀମାନେ କେମିତି ଧାନ ଦେଇଥିବେ? ଆପଣଙ୍କ ଯେତେବେଳେ ପଞ୍ଜୀକରଣ ଅଛି, ଯଦି ମାଲିକମାନେ ଯେତେବେଳେ ଜମି ଯାହାର ଅଛି, ଯଦି ଅଭିଯୋଗ କରିବ, ଧାନ ଦେଇପାରିବ?
ସରକାରଙ୍କର ନିୟମ ଅନୁଯାୟୀ ଯଦି ଚାଷୀ କ'ଣ କାହାର ଜମି ଭାଗ ଚାଷ କରୁଥାଏ, ତାର ତ ଏକ ନିର୍ଦ୍ଦିଷ୍ଟ ଫର୍ମ ଅଛି। ସେ ଫର୍ମରେ ଚାଷୀ, ଜମିର ମାଲିକ ତାର ସମ୍ମତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାର ଆଧାର, ତାର ଯେଉଁ ଆବଶ୍ୟକୀୟ କାଗଜଜାତ ଯଦି ଦାଖଲ କରିଥିବ, ତାହେଲେ ଭୂମିହୀନ ଚାଷୀ ତାର ଭାଗ ଚାଷ କରୁଛି ବୋଲି ତା ରେଜିଷ୍ଟ୍ରେସନ୍ ହେଇ ସେ ଧାନ ବିକ୍ରୟ କରିପାରିବ। କିନ୍ତୁ ଯେଉଁ କ୍ଷେତ୍ରରେ ଜମି ମାଲିକ ତାର ଆଧାର ଦେବ ନାହିଁ କିମ୍ବା କନସେଣ୍ଟ ଦେବ ନାହିଁ ଏବଂ ସିଭିଲ୍ ସପ୍ଲାଏ ବାଲା ଭେରିଫିକେସନ୍ କଲାବେଳେ ଯଦି ସେ ମନା କରିବ, ମୁଁ ଧାନ ବିକି ମୋର ନାହିଁ ବୋଲି, ମୁଁ କାହାକୁ ଦେଇନାହିଁ ସେମିତି, ତାହେଲେ ସେ ଧାନ ବିକ୍ରୟ କରିପାରିବ ନାହିଁ।